ଆରମ୍ଭ ହେଲା ଆମ ବସ୍ ଧରପଗଡ଼। ରୀତିମତ ମୁଣ୍ଡ ନେଉଥିଲେ ବି ଶୁଣୁନଥିଲେ ବାବୁ। ସାଧାରଣ ଜନତାଙ୍କ ଚାପ ପରେ ଭାଙ୍ଗିଲା ନିଦ। ଜୀବନ ଗଲା ପରେ ଚେତା ପଶିଲା। ମୁଖ୍ୟମନ୍ତ୍ରୀଙ୍କ ଉଦବେଗ ପୂରାଇଲା ଆମ ବସ୍ ଭିତରେ ପୋଲିସ। ମାତାଲ ଡ୍ରାଇଭରଙ୍କ ନିଶା ଉତୁରାଇ ପାରିବ ତ ଚେକିଂ? ଇଏ ବିଭାଗର ନିୟମିତ ଧରପଗଡ଼ ନା ଦିନିକିଆ ଡ୍ରାମା? ପୋଲିସ ସହିତ ଏମ୍ଭିଆଇ ନିୟମିତ ଆମ ବସ୍କୁ ଯାଞ୍ଚ କରିବେ। ପୂର୍ବରୁ ଅନେକ ଦୁର୍ଘଟଣା ଘଟାଇ ଆମ ବସ୍ ଲୋକଙ୍କର ଜୀବନ ନେଉଥିବା ବେଳେ ଶନିବାର ପୁଣି ରୂପାଲି ଛକରେ ମୁଣ୍ଡ ଗଡ଼ାଇଛି। ଗୋଟିଏ ଦିନରେ ଦୁଇଟି ଦୁର୍ଘଟଣା କରି ଜଣଙ୍କର ଜୀବନ ନେଇଛି, ଆଉ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ଜଣେ ଅଟୋ ଚାଳକ, ନାଁ ବିଷ୍ଣୁ ପାତ୍ର ଏବଂ ଘର ଯାଜପୁରରେ। ବିଷ୍ଣୁଙ୍କ ମୃତ୍ୟୁ ପରେ ଏବେ ଆମ ବସ୍କୁ ନେଇ ଆକ୍ସନ ମୋଡକୁ ଆସିଛି ପୋଲିସ।
ତାଙ୍କୁ ପଚାରୁଛି। ଆମର ଯେ ଟେକ୍ନିକାଲ ଟିମ୍, ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କୋଉ କୋଉ ସୁଇଚକୁ ସେ ବ୍ୟବହାର କରୁଛନ୍ତି, ସେ ବିଷୟରେ ପଚାରିଛି। ଯଦି ମାନେ ଇଲେକ୍ଟ୍ରିକ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଥିଲି।
ଆମ ଗାଡ଼ିରେ ତ ସ୍ପିଡ ଲିମିଟ୍ ହିଁ ନାହିଁ। ଆମର 35 ଭଳିଆ ଚାଲୁଛି ଗାଡ଼ି ନା। ହଁ, ଅଧିକା ଚାଲନ୍ତା, 50-60 ଚାଲନ୍ତା, ହଁ, କୋଉଠି କ'ଣ ହେଲା ସେଇଟା ଅଲଗା କଥା। ଏଇଟା ତ ଆଗରୁ ବି ମାନେ ପୁରା ଯାହା ଥିଲା ଆଗରୁ ସ୍ପିଡ ପୁରା କମା ହେଇଯାଇଛି। କିଛି ଇଲେକ୍ଟ୍ରିକ୍ ଗାଡ଼ି ତ ବଢ଼ିଆ ନା, ମାନେ ଆମର ଡିଜେଲ ଗାଡ଼ିରୁ ଇଲେକ୍ଟ୍ରିକ୍ ଗାଡ଼ି ସୁବିଧା। ମେଜରମେଣ୍ଟ କରି ଚଲେଇବା ଦରକାର, ଆଉ କ'ଣ।
ଦେଖନ୍ତୁ, ଏଟା ଯା ଟ୍ରେନିଂ ଯାଞ୍ଚ କରିବାଟା ଡୋମେନ୍ ଏମଭିଆଇ ଅନ୍ୟମାନଙ୍କ ରହୁଛି, କିନ୍ତୁ ଆମେ କମିଶନରେଟରେ ଏଇ ସବୁ ଜିନିଷର କୋଅର୍ଡିନେଟିଂ ଏଜେନ୍ସି ରହୁଛୁ। ତ ସେଟା ଡିଟେଲ ଗାଇଡଲାଇନ ଜାରି କରାହେଇଛି ଏବଂ ସେମାନଠୁ ଆମେ ନେବା ଫିଟନେସଠୁ ନେଇକେ ଫିଟନେସ୍, ମାନେ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, କୌଣସି ମେକାନିକାଲ ଏରର ତ ନାହିଁ। ଏଟା ଆମେ କ୍ରୁଟକୁ ଏଟା ଅଲରେଡି କରିଛୁ, ସେମାନେ ଇନସିଓର କରିବେ ଏବଂ ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ ଅଛି, କେତେ କେତେ ଅଲରେଡି ଚଲାଇ ସାରିଛନ୍ତି, ଏଟା ବି ଆମେ ଡେଟା ତାକୁ ମାଗିଛୁ।
ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ପରଲୋକ ପରେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ମହାସଂଘର କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଥିଲା ସଂଘ। ପ୍ରଥମେ କ୍ରୁଟ୍ର ଗାଡ଼କଣ ବସ୍ ଡିପୋ ଆଗରେ ଆମ ବସ୍କୁ ଅଟକାଇବା ସହିତ ପରେ ଓମ୍ଫେଡ୍ ଛକରେ ଆମ ବସ୍କୁ ଅଟକାଇଥିଲେ ଅଟୋ ସଂଘର କର୍ମକର୍ତ୍ତା। ହେଲେ ଏବେ ପୋଲିସ ଘଟଣାକୁ ଆୟତ୍ତ କରିଥିଲେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ତ ହବାର ବି ଆମେ ମାନେ ଜାଣି ହିଁ ନାହୁଁ ଟୋଟାଲ, ବଟ୍ ସଡନଲି ଏମିତି ହେଲା ଗୋଟେ ଇନସିଡେଣ୍ଟ, ଯୋଉଟାକି ଦେଖୁଛନ୍ତି ଆପଣ ଆଖି ଆଗରେ ସବୁ ଜାଗା ବନ୍ଦ ହେଇକି ଅଛି, ଗାଡ଼ି ପରେ ଗାଡ଼ି। ସ୍ଥାୟୀ ସମାଧାନ ଯୋଉଟା, ତା ପାଇଁ କିଛି ବି ଲୋକ ତ ନିହାତି ଭାବେ ପଦକ୍ଷେପ ନେବେ। ଏଭଳି ରାସ୍ତା ଜାମ୍ କରିବା, ଏପଟେ ପୁଣି ମେଡିକାଲ ଲାଇନ୍ ସବୁ, ତ ଏଇ ଜିନିଷଟା I think ଗୋଟେ ଦୃଷ୍ଟିରୁ ଗଲେ ଗୋଟେ ଯେତେ ଜଲ୍ଦି ସମାଧାନ ହେଇଗଲେ ଫେର ବେଟର ହୁଅନ୍ତା।
ହଁ, ସିଏ ତ କହୁଛନ୍ତି ଯେ, କିନ୍ତୁ ଲୋକ ଗୁରା, ଆମ ଲୋକାଲ ଲୋକ ହଇରାଣ ହେଉଛୁ ଆମେ ଏଇ ଅସୁବିଧାରେ। ଅସୁବିଧା ନାଇଁ, ପ୍ରଥମରୁ ଜାଣିଥିଲେ ଆମେ ଆସିନଥାନ୍ତୁ। ବର୍ତ୍ତମାନ ଏଇ ଅସୁବିଧାରେ ବସିକି ରହିଛୁ, କ'ଣ କରିବୁ, ଯାଇପାରୁନୁ।
ଜେନେରାଲ କମ୍ୟୁଟର୍ସ ମାନଙ୍କୁ ଯୋଉ ଅସୁବିଧାଟା ହେଲା, ଆମେ ବ୍ୟାଗ୍ ଧରିକି ରେଗୁଲାରଲି ଆମେ ଯିବା ଆସିବା କରୁଛୁ, ତ I don't think that ଏଇଟା ଗୋଟେ ମାନେ ଆମର ସାଧାରଣ ଲୋକମାନଙ୍କୁ ହଇରାଣ କରିବାର ଗୋଟେ ପଏଣ୍ଟ ବୋଲି। ଯାହା ହେଲେ ବି ସେମାନେ ବସ୍ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ I think proper training ଦେବା କଥା କି ସେମାନେ କେମିତି ଧୀରେ ଚଲେଇବେ, କାହିଁକିନା ମୁଁ ଗୋଟେ ରେଗୁଲାରଲି ମୁଁ ଗାଡ଼ି ଚଲେଇକି ମୁଁ ଗୋଟେ ଭୁବନେଶ୍ୱର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା ଆସିବା କରୁଛି। ବସ୍ ଯେମିତି ଚଲାଉଛନ୍ତି ସେମାନେ, ସେମିତି ଚଲେଇବା କଥା ନୁହଁ। ସେମାନେ ବହୁତ ସ୍ପିଡ।
ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଥିଲେ। ତା ସହିତ ମୃତକ ପରିବାରକୁ ସମବେଦନା ଜଣାଇବା ସହ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସେହି ଉଦ୍ବେଗ ପରେ ପୋଲିସ ଓ ଏମ୍ଭିଆଇଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଶୋଇ ରହିଥିବା ଏହି ଦୁଇ ବିଭାଗ ଏବେ ଖୁବ୍ ଆକ୍ଟିଭ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।